କାଳ କୋଠରୀର ଅକଥନୀୟ ନିର୍ଯାତନା ଗୃହ ସାଜିଥିବା ସମ୍ବଲପୁର ନେତାଜୀ ନଗରସ୍ଥିତ ସମର୍ଥ କେନ୍ଦ୍ରରୁ ସମସ୍ତ ଅନ୍ତେବାସୀଙ୍କୁ ଆଜି ବୈଜାମୁଣ୍ଡାସ୍ଥିତ ସରକାରଙ୍କ ଥଇଥାନ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି। ଆଉ ଏହା ହେଉଛି ସେହି ସମୟର ଦୃଶ୍ୟ। ସମାଜସେବୀ ଓ ପୋଲିସଙ୍କ ଉପସ୍ଥିତିରେ ସମର୍ଥ କେନ୍ଦ୍ରର 42 ଜଣ ଅନ୍ତେବାସୀଙ୍କୁ ସ୍ଥାନାନ୍ତରିତ କରାଯିବା ପରେ ସେମାନଙ୍କ ମୁହଁରେ ଖୁସିର ହସ ଫୁଟିଥିବା ଦେଖିବାକୁ ମିଳିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଅନ୍ତେବାସୀଙ୍କୁ ଥଇଥାନ କରାଯାଇଥିଲା। ତେବେ ଏହି ସମୟରେ ଅନ୍ତେବାସୀଙ୍କ ମୁହଁରେ ହସ ଦେଖିବାକୁ ମିଳିଥିବା ବେଳେ ସେ ସମୟରେ ଦିଆଯାଇଥିବା ନିର୍ଯାତନାକୁ ମଧ୍ୟ ଅନ୍ତେବାସୀମାନେ ଗଣମାଧ୍ୟମକୁ କହିଥିଲେ। ତେବେ ଏଠାକୁ ସେମାନଙ୍କୁ ନିଆଯାଇ ବୈଜାମୁଣ୍ଡାଠାରେ ଥିବା ସରକାରଙ୍କ ଭିନ୍ନକ୍ଷମ ତଥା ବୃଦ୍ଧ ବୃଦ୍ଧାଙ୍କ ଥଇଥାନ କେନ୍ଦ୍ରଠାରେ ରଖାଯିବ ବୋଲି ସୂଚନା ମିଳିଛି।
ଏଠାନେ ଟିକେ ମୋର ପିତ୍ ଚଢି ଯାଇଥିଲା ତ। ମୋରକେ ବେଲେ ଟିକେ ଟେମ୍ପରେଚର ଥିଲା। ବେଲେ ଆନିକରି ମୋର ଘର ଲୋକ ଇନକେ ଆନିକରି ଛାଡି ଦେଇଥିଲେ। ହଁ।
ବେଲେ ଏବେ କାଣା ମାନେ ଆଗର ଅପେକ୍ଷା
ଏଛେନ୍ ମୁଇଁ ଭଲ ହେଇଗଲି ନ, ଏଛେନ୍ ଘର ଯିବାର ଚାହୁଁଛି।
ଆଚ୍ଛା, ଆଗର ଅପେକ୍ଷା ଏବେ ରହା ଏଇ 2-3 ଦିନ ଭିତରେ କେନ୍ତା ରହିଲା ଏବେ?
ନାଇଁ, ଆଗରଠୁ ବଢିଆ ରହିଲୁ। ଏଛେନ୍ ଯେନ୍ ଆଜ୍ଞା ମାନେ ସବୁ ଯାହା ସହଯୋଗ କଲେ, ଭଲ ସହଯୋଗ କରିଛନ୍ତି। ଖାନା ପିନା ବି ଭଲ, ସବୁ ଗଦା ବୁଡ଼ା ସବୁ କିଛି ସବୁ ଭଲ ଅଛି।
ଆଚ୍ଛା, ଆଗ କାଣା ମାରପିଟ, ଅତ୍ୟାଚାର?
ଆଘ ତ ବହୁତ ମାରୁଥିଲେ, ବାନ୍ଧି ବାନ୍ଧି କରି ପିଟା ମରା, ବହୁତ ଅତ୍ୟାଚାର କରୁଥିଲେ।
ତମେ ମାର ଖାଇଛ?
ହଁ ଆଜ୍ଞା, ମୁଁ ବି ମାର ଖାଇଛି, ମତେ ବି ବାନ୍ଧି ଦେଇଥିଲେ।
ଆଚ୍ଛା, ମେଡିସିନ ପତ୍ର ଦଉଥିଲେ, ଦିନ ଦିନ ଶୋଉଥିଲେ?
ହଁ, ମତେ ବି ଦେଇଛନ୍ 4-5 ଥର ମେଡିସିନ, ତାପରେ ବନ୍ଦ କରିଦେଲେ ପିଲା।
କାଇଁ ମେଡିସିନ ଦଉଥିଲେ?
ସବୁ ନିଦର ମେଡିସିନ ମାନେ, ମେଣ୍ଟାଲ ମେଡିସିନ ମାନେ ଅଛି।
କେତେ ଦିନ ଲେଖା ଶୋଇ ପଡୁଥିଲେ?
3 ଦିନ ତ ପୁରା ଶୋଇ ପଡବ ତ, ଆଉ କିଛି ଜାଣିପାରନି ନିଶାରେ।
ଆଉ ଖାନା ପିନା କେନ୍ତା ଦଉଥିଲେ?
ଖାନା ପିନା ବହୁତ ଖଟା, ବାସି ତିଆସି କରି ହେନ୍ତା ଖାନା ପିନା ଦଉଥିଲେ।
ଆଚ୍ଛା, ଏବେ ଯେନ୍ 2-3 ଦିନ ହେଲା, ମାନେ ଖାନା ପିନା କେନ୍ତା?
ହଁ, ଏଛେନ୍ ଭଲ ଭଲ ଖାନା ପିନା ଦେଲେ ଦାଦା ମାନେ, ଆଜ୍ଞା ମାନେ, ଭଲ ଖାନା ଖାଇଲୁ, ସମସ୍ତେ ଭଲ ଅଛୁ।
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେତେ ସମର୍ଥରେ ଯେତେ ଆମର ଲୋକ ଥିଲେ, ସେମାନଙ୍କୁ ଆମର ବୈଜାମୁଣ୍ଡାରେ ସିଫ୍ଟ କରାଯାଉଛି। ତାଙ୍କର ପାଇଁ ଗୋଟେ ବସ୍ କରାହେଇଛି। ବସ୍ରେ ସମସ୍ତଙ୍କୁ କେନ୍ତେ କରି ଶୃଙ୍ଖଳିତ ଭାବରେ ସେମାନକେ ଭଲ ଭାବରେ ପହଞ୍ଚାବାର ଲାଗି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମସ୍ତେ ମିଶିକରି ଏଇଟା ପହଞ୍ଚାବାର କାର୍ଯ୍ୟକ୍ରମ ଅଛି।
ଆଜି କେତେ ଜଣଙ୍କୁ ସିଫ୍ଟ କଲେ ସେ ଜାଗାକୁ?
ଟୋଟାଲ ଆମର 42 ଜଣ ଅଛନ୍। 42 ଜଣକୁ ଆମର ବୈଜାମୁଣ୍ଡାର ଜିଲ୍ଲା ପ୍ରଶାସନ ଯେନ୍ ଅଛେ, ସେ ଜାଗାକେ ସିଫ୍ଟ କରାଯାଉଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।